ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଅଛନ୍ତି? ମୁଁ ଭଲରେ ଅଛି। ଆଜି ଆମ ଗାଁରେ ହେଉଛି ଅଷ୍ଟପ୍ରହରୀ, ଆଉ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ କେମିତି ଅଷ୍ଟପ୍ରହରୀ ହୁଏ। ଆମର ପ୍ରତ୍ୟେକ ବର୍ଷ ବଗିଚା ଉପଲକ୍ଷେ ଅଷ୍ଟପ୍ରହରୀ ହୁଏ ଆଉ ନଗର କୀର୍ତ୍ତନ ବି ହୁଏ। ଆଉ ଆଜି ରାତିରେ ବି ପ୍ରସାଦ ସେବନ ଅଛି। ଆଉ ମୁଁ ତ ସକାଳୁ ରହିପାରିଲିନି, ଏବେ ପହଞ୍ଚିଲି ଘରେ। ଏବେ ଯିବା ମନ୍ଦିର ଆଡ଼େ, ଆପଣଙ୍କୁ ଦେଖାଉଛି ଆଉ ରାତିର ଲୁକ୍ଟା ବି ଦେଖେଇବି। ଫାଇନାଲ୍ ପହଞ୍ଚି ପାରିଲି ମନ୍ଦିର ପାଖରେ। ରୋଷେଇବାସ ପାଇଁ ପରିବା କଟାକଟି ଚାଲିଛି। ରାତି ଭୋଜି ନନା ରୋଷେଇ କରୁଛନ୍ତି। ଆଉ ଆଉ ଏବେ ତ ବାଗା ଟୋଟାଲ ବୁଝାବୁଝି କରୁଛନ୍ତି। ଆଉ କେତେ ଲୋକଙ୍କ ପାଇଁ ଖାଇବାକୁ? 400 ଆମ ଗାଁ ଟୋଟାଲ। ଆଉ ଖଟା, କ୍ଷୀରି, ଅନ୍ନ, ଡାଲମା ବସିଲା, ତାଙ୍କ ପାଇଁ ଛଣାଛଣି ଚାଲିଛି। ଆଉ ଫାଇନାଲ ଆମର ପ୍ରସାଦ ଶେଷ ହେଇଗଲାଣି। କ'ଣ କ'ଣ ହେଇଛି ପ୍ରସାଦରେ ଆପଣମାନଙ୍କୁ ଦେଖାଉଛି। ଏଠି ଅଛି ଭାତ, ଅନ୍ନ ଅଛି ଏଠି, ଆଉ ଏଥିରେ ଡାଲମା ହେଇଛି, ସାଦା ମିକ୍ସଚର ହେଇଛି, ପାସ୍। ଲୋକମାନେ ଆସିବେ ଖାଇବାକୁ ଆଉ। ମୁଁ ଏବେ ଖାଇ ବସିଲି। ମାନେ ଖାଇବାରେ ଅଛି ଭାତ, ଡାଲମା, ଖଟା, ସାଦା ମିକ୍ସଚର। ଆଉ ଏଥିରେ ସବୁ ଲାଷ୍ଟ ହେଇଗଲେ, ସବୁ ଖାଉଛନ୍ତି ଗାଁ ଲୋକମାନେ। ଲିପୁ ରେଡ଼ି ତ? ମୁଁ ବି ଖାଇ ବସିଲି ଏଥିରେ। ଆଉ ସବୁ ଯାକ ଖାଦ୍ୟ ଭଲ ହେଇଛି। ଡାଲମାଟା ବି ଏକ ନମ୍ବର ଡାଲମା ହେଇଛି। ଫାଇନାଲ ଏବେ ଖିଆପିଆ ସରିଗଲା ଏବଂ କୀର୍ତ୍ତନ ଚାଲିଛି। ମୁଁ ଚାଲିଲି ଘରକୁ। କିନ୍ତୁ ଗୋଟେ ଜିନିଷ ଭାଇ, ତମ ପିଲାବେଳେ ଅଷ୍ଟପ୍ରହରୀ ହେଉଥିଲା କି ମୁଁ ପିଲାବେଳ କଥା କହୁଛି, ମୋ ଅଷ୍ଟପ୍ରହରୀ ହେଉଥିଲା, କେତେ ଆନନ୍ଦ ଲାଗୁଥିଲା। ଗାଁର ସବୁ ଲୋକ ରହୁଥିଲେ, ଇଏ କରୁଥିଲେ।
ଆନନ୍ଦ ଲାଗୁଥିଲା ବା।
ଏବେ ଦେଖିଲା ବେଳକୁ ମାନେ ଚଢ଼େଇ ଯୋଡ଼ା, ମାନେ ଖାଲି ଯୋଉ ଦୁଇ ତିନି ଜଣ କାମ କରୁଛନ୍ତି, ସେଇ ଦୁଇ ତିନି ଜଣ ରହିଛନ୍ତି। ଯେମିତି କହିଲା ଭଳିଆ ତାଙ୍କ ପୁଅ ଝିଅ ବାହାଘର ଭଳିଆ, ଯୋଉ ଦୁଇ ତିନି ଜଣ ବୁଝାବୁଝି କରୁଛନ୍ତି, ସେଇ କରୁଛନ୍ତି। ଆଉ ଗାଁରେ ଏତେ ଲୋକ, ହାରାହାରି 200 ଭଳିଆ ଘର, 200 250, କିନ୍ତୁ କିଏ ଜଣେ ନାହାନ୍ତି। ସବୁ ଖାଇଲା ବେଳକୁ ଆସି ପହଞ୍ଚିଗଲେ, ଯେ ଯାହା ବାଟରେ ଖାଇଦେଇ ଚାଲିଲେ। ଏଇ ତ ଆଉ।
କେମିତି କ'ଣ ହବ ସେ କଥା?
ସେ କଥା ଚିନ୍ତା ନାହିଁ, ଆମେ ପଇସା ଦେଇ ଦେଇଛୁ, ଆମେ ଖାଇବୁ। ହଉ, କ'ଣ କରିବା, ଏଣିକି ତ ଯାହା ଶାସ୍ତ୍ରରେ କହିଛି, ଧୀରେ ଧୀରେ ଡେଭଲପମେଣ୍ଟ ହେଉଛି କାରେ ଗାଁ।
ହେଲାଣି ତ, ହବ କଣ?
ଡେଭଲପମେଣ୍ଟ ହେଉଛି ନା ଧ୍ୱଂସ ଆଡ଼କୁ ଯାଉଛି? ବେଶୀ ମୋବାଇଲ ଖରାପ କରିଦେଲା।
ମୋବାଇଲ ତ ଯାହା କରୁଛି, ଯିଏ ଭଲ ସବୁ ଖାଇଲେ।
କ'ଣ କରିବା, ଛାଡ଼। ହଉ, ରହିଲି ଭାଇ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଗୋଟେ କମେଣ୍ଟ କରିବାକୁ ଭୁଲିବେନି। ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଏମିତି ସବୁଦିନ ମୋ ଉପରେ ଥାଉ। ରହିଲି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।